ପ୍ରଧାନ ଶିକ୍ଷକଙ୍କ ଅଭଦ୍ରାମି ଛାଡିଗଲା। ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ। ବାହାରୁ ବାହାରୁ ଫେରିଗଲେ ପ୍ରଧାନ ଶିକ୍ଷକ। ଅଭଦ୍ର ଭାଷା କହି ଫସିଲେ ପ୍ରଧାନ ଶିକ୍ଷକ। ଅଭଦ୍ରାମୀର ସୀମା ଟପିଗଲେ ପ୍ରଧାନ ଶିକ୍ଷକ। ଶେଷରେ ବାଧ୍ୟ ହୋଇ ପ୍ରଧାନ ଶିକ୍ଷକଙ୍କୁ ପକାଇଦେଲେ ତାଲା। ସ୍କୁଲ ହୋଇଛି ସତ, ନା ଏଠି ପିଲାଙ୍କୁ ପାଠ ପଢ଼ାଯାଉଛି ନା ପ୍ରଧାନ ଶିକ୍ଷକଙ୍କ ଦେଖା ମିଳୁଛି। ଠିକ୍ ସମୟରେ ପ୍ରଧାନ ଶିକ୍ଷକ ସ୍କୁଲ ଆସୁନାହାନ୍ତି। ଏଠି ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ଅନ୍ଧକାରକୁ ଗଲାଣି ପିଲାଙ୍କ ଭବିଷ୍ୟତ। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିବାରୁ ସେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ଗେଟ୍ରେ ତାଲା ପକାଇ ରଖିଛନ୍ତି।
ପିଲା ପାଠ ପଢୁନାହାନ୍ତି। ପିଲାଙ୍କୁ ଦୁଇ ଜଣ ଟିଚର ଅଛନ୍ତି, ସାଇନ୍ସରେ ଅଛନ୍ତି, ମ୍ୟାଥମେଟିକ୍ସ ଜଣେ, ସାଇନ୍ସ ଜଣେ। ମ୍ୟାଥମେଟିକ୍ସ ଯିଏ ଅଛନ୍ତି ଗୁରୁଦାସ ପାଢ଼ୀ, ହେଡମାଷ୍ଟର ଯିଏ ଚାର୍ଜରେ ଅଛନ୍ତି, ସେମାନେ ଆଦୌ କ୍ଲାସ କରୁନାହାନ୍ତି। 17 ବର୍ଷ ସେ ଦୀର୍ଘ 17 ବର୍ଷ ଧରି, ଦୀର୍ଘ 17 ବର୍ଷ ଧରି ଆମେ ଏଠୁ ସେ ମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 17ଟା କ୍ଲାସ କରୁନାହାନ୍ତି। ତେଣୁ କ୍ଲାସ କରୁନାହାନ୍ତି, ଛୁଆ ଆମର ପାଠ ପଢୁନାହାନ୍ତି। ଏସ୍ଏମଡିସି ମିଟିଂରେ ଆମେ ତାଙ୍କୁ କହିଲୁ, ପଚାରିଲୁ, ସେ ଆମକୁ ଡାଇରେକ୍ଟ ଉତ୍ତର ଦେଲେ, ଆମେ ପାଠ ପଢେଇବୁ ନାହିଁ, ମୋର କଣ କରିବ ଯାଅ, ପାଠ ପଢଉନାହାନ୍ତି ଛୁଆଙ୍କୁ। ଏ ବିଷୟରେ ଆମେ ଡିଓଙ୍କୁ ଜଣେଇଲୁ, କଲେକ୍ଟର ଗ୍ରିଭାନ୍ସ ଦେଲୁ, ସବୁକି ଦେଇ ସାରିଲା ପରେ କୌଣସି ପ୍ରକାର ଫଳପ୍ରଦ ହଉନାହିଁ। କିନ୍ତୁ ଆମେ ସ୍କୁଲ ବର୍ତ୍ତମାନ ଛୁଆ ପାଠ ପଢୁନାହାନ୍ତି, ସେ କ୍ଲାସକୁ ଆସୁନାହାନ୍ତି। ତେଣୁ ମୁଁ ଯେହେତୁ ସେ ଚାର୍ଜ ଅଛନ୍ତି, ମୋର ଏଠି କାମ ଅଛି, ସେଠି କାମ ଅଛି, ମୁଁ କ୍ଲାସ କରିବିନି, ମୁଁ ପାଠ ପଢେଇବିନି, ମତେ ବଦଳି ଦିଅନ୍ତୁ, ମୋର କଣ କରୁଛନ୍ତି କରନ୍ତୁ, ଏଇ ତାର ଉତ୍ତର।
ପିଲାମାନଙ୍କୁ ପ୍ରଥମତଃ ପାଠ ପଢଉନାହାନ୍ତି, ସେକେଣ୍ଡରେ ଟାଇମରେ ସ୍କୁଲ ଆସୁନାହାନ୍ତି। ପଚାରିଲା ବେଳକୁ ସାର୍ କହୁଛନ୍ତି ଅଫିସ କାମରେ ମୁଁ ଲିପ୍ତ ଅଛି, ତେଣୁ ମୁଁ ସ୍କୁଲ ଆସିପାରୁନାହିଁ। ତାହେଲେ ଯଦି ଅଫିସ କାମରେ ଲିପ୍ତ ଅଛ, ତାହେଲେ ପିଲାମାନେ ପାଠ ପଢିବେ କେମିତି? ତାର ସଲ୍ୟୁସନ କାଢନ୍ତୁ ନା ଆପଣ କମ୍ପ୍ଲେନ କରନ୍ତୁ ନା ଆପଣ ଲେଖିକି ଦିଅନ୍ତୁ ଯେ ଆମେ ପ୍ୟାରେଣ୍ଟସ ମାନଙ୍କୁ ଲେଖିକି ଦିଅନ୍ତୁ କି ମୁଁ ଅଫିସ କାମରେ ଲିପ୍ତ ଅଛି, ତେଣୁ ମୁଁ ହଉଛି ସ୍କୁଲ ଆସିପାରୁନି। ତାଙ୍କୁ ପଚାରିଲୁ, କହୁଛନ୍ତି ନା କଲେକ୍ଟର ମତେ ଚିହ୍ନି ନାହାନ୍ତି କି ବିଓ ଅଫିସ କେହି ଚିହ୍ନି ନାହାନ୍ତି। ମୁଁ ସ୍କୁଲକୁ କେମିତି ସାଇକେଲ ଆସିବ, ଡ୍ରେସ୍ ଆସିବ? ଯଦି ସ୍କୁଲକୁ ସାଇକେଲ ଆସିବ, ଡ୍ରେସ୍ ଆସିବ, ତାହେଲେ ସ୍କୁଲରେ ପାଠ ପଢାଯିବ କେମିତି? ତାର ରାସ୍ତା ସଲ୍ୟୁସନ କରନ୍ତୁ। ତେଣୁ ଆଜି ଆମେ ଚାହୁଁଛୁ ପିଲାମାନଙ୍କର ଯେଭଳି ପାଠ ପଢେଇବା କଥା ପାଠ ପଢାଯାଉ।
ଆପଣ ଆଜି କଣ ଚାହୁଁଛନ୍ତି?
ଆଗଲା ବର୍ଷ ହଉଛି ରେଜଲ୍ଟ ଏତେ ଖରାପ ହେଇଛି, ଆମେ ସେଥିପାଇଁ ବହୁତ ଦୁଃଖିତ। ଆମ ପିଲାମାନେ ପାଠ ପଢୁଛନ୍ତି, ମ୍ୟାଥ ସାଇନ୍ସରେ ଦିଟା ଲେସନ ବି ପାଠ ପଢାଯାଇନି। ତେଣୁ ଆମେ ମାନେ ପିଲାମାନଙ୍କୁ ମୂର୍ଖ କରିବାକୁ କଣ ଏଠୁ ପଠଉଛୁ କି? ସେଇଥିପାଇଁ ଆମେ ସମସ୍ତେ ପ୍ୟାରେଣ୍ଟସ ମାନେ ଆଜି ଗେଟ୍ରେ ତାଲା ପକେଇଛୁ। ଆର ସଲ୍ୟୁସନ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବସିବୁ।
ସ୍କୁଲ ଭିତରକୁ ପ୍ରଧାନ ଶିକ୍ଷକ ପଶି ନପାରି ଫେରିଗଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷା କେଶରୀପୁର ଶତ୍ରୁଘ୍ନନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ଶନିବାର ସକାଳୁଆ ସ୍କୁଲ ଥିବାବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁରୁଦାସ ପାଢ଼ୀ ସକାଳ 8ଟାରେ ସ୍କୁଲକୁ ଆସିଥିଲେ। ପ୍ରଧାନ ଶିକ୍ଷକ ବାରମ୍ବାର ଏଭଳି ସ୍କୁଲକୁ ବିଳମ୍ବରେ ଆସିବା, ପରୀକ୍ଷା ଖାତା ଶ୍ରେଣୀରେ ପ୍ରଥମ ଦ୍ୱିତୀୟ ହେଉଥିବା ଛାତ୍ରଛାତ୍ରୀ ଦେଖିବା, ଆଲୁମିନି କମିଟି ଓ ଅଭିଭାବକଙ୍କୁ ଦୁର୍ବ୍ୟବହାର ଅଭିଯୋଗ କରିବା, ଅଭିଭାବକ ଓ ସରପଞ୍ଚ ନରେନ୍ଦ୍ର ବିଶ୍ୱାଳ ସ୍କୁଲ ଗେଟ୍ରେ ତାଲା ପକାଇ ଅଟକାଇ ରଖିଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ପାଢ଼ୀ ଦୀର୍ଘ 6 ମାସ ଧରି ଏଭଳି ଆଚରଣ ପ୍ରଦର୍ଶନ କରୁଥିବା କିଛି ଆଲୁମିନି କମିଟି ସଦସ୍ୟ କହିଛନ୍ତି। ଅଭିଭାବକ ଓ ସରପଞ୍ଚ ଜିଲ୍ଲାପାଳ ଓ ଶିକ୍ଷା ବିଭାଗଠାରେ ଅଭିଯୋଗ କରି ସୁଫଳ ନ ପାଇ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରଧାନ ଶିକ୍ଷକ ଶ୍ରୀ ପାଢ଼ୀଙ୍କୁ ସ୍କୁଲ ଛାଡ଼ି ନଥିଲେ। ଶେଷରେ ଶ୍ରୀ ପାଢ଼ୀ ଅନ୍ୟ ଉପାୟ ନ ପାଇ ଫେରି ଯାଇଥିଲେ।
କମିଟି ସହିତ ଚାଲିଛି। ମୋତେ ଇଲିଗାଲ କାମ କରିବା ପାଇଁ ଯେତେବେଳେ ବାଧ୍ୟ କଲେ ସବୁ ଯେ ସ୍କୁଲର ରୋଲ ଷ୍ଟ୍ରେଙ୍ଥ, 10th କ୍ଲାସର ରୋଲ ଷ୍ଟ୍ରେଙ୍ଥ 60 ଅଛି, ତାକୁ ତମ କଲେଜ କରିବା, higher secondary +2 science apply କରିବା, ତା ପାଇଁ ବଢ଼ାନ୍ତୁ, ଷ୍ଟ୍ରେଙ୍ଥ ବଢ଼େଇ ଦିଅନ୍ତୁ। ମୁଁ କହିଲି କୌଣସି ହାଲତରେ ମୁଁ ବଢ଼େଇକି ଦେଇପାରିବିନି। ବର୍ତ୍ତମାନ ୟୁଟାଇସ୍ ପ୍ଲସ୍ ଆଗକାଳିଆ ଜମାନା ନାହିଁ। ମୁଁ ଅନ୍ୟ ବିଓଙ୍କ ସହିତ ପରାମର୍ଶ ନେଲି, ସୋମନାଥ ସାର୍ ଥିଲେ, ତାଙ୍କ ସହିତ ପରାମର୍ଶ ନେଇଛି। ସାର୍ ଏମିତି ମୋତେ କହୁଛନ୍ତି ଯେ କ୍ଲାସର ଷ୍ଟ୍ରେଙ୍ଥ ବଢ଼େଇକି ଦିଅ ମନ ଇଚ୍ଛା। ମୁଁ କହିଲି ମୁଁ ପାରିବି ନାହିଁ, ଆପଣଙ୍କ ଲେବୁଲ ଯଦି ବଢ଼େଇ ଦଉଛନ୍ତି ଦଉଛନ୍ତି, ମୁଁ ପେନ୍ ପେପର ନିଜେ ବଢ଼େଇକି ଦେଇପାରିବିନି। ତାପରେ ସ୍କୁଲର ଯୋଉ +2 ହାୟର ସେକେଣ୍ଡାରୀ କଲେଜ ପାଇଁ ଆପ୍ଲାଏ ପାଇଁ ସିଏ ଯୋଉ ଇନ୍ସପେକ୍ସନ ଟିମ୍ ଆସିଥିଲେ, ସିଏ କହିଲେ ଯେ 4 ଏକର 3 ଏକର ଜାଗା ନିହାତି ଦରକାର। କିନ୍ତୁ ସେ 3 ଏକର ଜାଗା ଭିତରୁ ସ୍କୁଲର ଯେତିକି ସବୁ ରେକର୍ଡ ଅଛି, ଆଜି ଯାଏ ମୁଁ ସେଇ ଦୌଡ଼ିକି ମୋ ପଇସାରୁ ଖର୍ଚ୍ଚ କରିକି, ଯେ ଏକ୍ସ ହେଡମାଷ୍ଟର ଯଦୁନାଥ ଦେଶମୁଖ ଥିଲେ, ତାଙ୍କ ସମୟରେ ନିଜେ ଦୌଡ଼ିକି ମୋତେ ପବ୍ଲିକ ବାହାର କଲେ, ସାର୍ ଆପଣ ସ୍କୁଲରେ ପାଠ ପଢଉଛନ୍ତି ନା ଏଠିକି ଆସିକି ଏଇ ତହସିଲ ଆର୍ଆଇ ଏଇଗୁଡ଼ାକୁ ଆସୁଛନ୍ତି?
ସେମାନେ ଅଭିଯୋଗ କରୁଛନ୍ତି ଆପଣ ପାଠ ପଢୁନାହାନ୍ତି, ଟାଇମରେ ଆସୁନାହାନ୍ତି।
ଶୁଣନ୍ତୁ ସାର୍, ଶୁଣନ୍ତୁ, ସେମାନଙ୍କର ଅଭିଯୋଗକୁ ମୁଁ ସ୍ୱାଗତ କରୁଛି ମୁଁ, କାରଣ ପବ୍ଲିକ ହେଉଛି ମୋଷ୍ଟ ପାୱାରଫୁଲ। ସେମାନଙ୍କ ମୁଁ ନିଜେ ବି ଜାଣିଛି, ମୁଁ ବାରମ୍ବାର ଫିଲ୍ କରୁଛି। ଏ ବାବଦରେ ଯେତେଥର ଝାମେଲା ଗଣ୍ଡଗୋଳ ହେଇଛି, ମତେ ଏମିତି ମତେ ଯେତେବେଳେ ଅନନେସେସରି କାମ ପାଇଁ ପ୍ରେସର କଲେ ଯେ ଆପଣ ଆର୍ଆଇ କୁ ଯାଆନ୍ତୁ, ଆର୍ଆଇ ତହସିଲଦାର ଶୁଣନ୍ତୁ, ସେଇ ଯୋଉ ଦୀର୍ଘ ଦିନର ଅସନ୍ତୋଷର ଫଳ ହଉଛି ଆଜି।
ସେମାନଙ୍କୁ ମତେ ଯୋଉ ଆଜି ସେମାନେ ଅଭିଯୋଗ
ତେଣୁ ଏ ବାବଦରେ ମୁଁ ଗାର୍ଡିଆନ ବି ଆସିଛନ୍ତି। ମୁଁ କହିଲି, ଆପଣ କାଇଣ୍ଡଲି, ମୁଁ ରେଡ଼ିଓ ସାର୍ଙ୍କ, ପବିତ୍ର ସାର୍ଙ୍କ ନମ୍ବର ବି ଦେଇଛି ସେ ଗାର୍ଡିଆନକୁ। ସେ ମୁଁ କହିଲି, ଆପଣ କଥାବାର୍ତ୍ତା କରନ୍ତୁ। ସାର୍ କହୁଛନ୍ତି ଯୋଉ କଥା ଯେ ପ୍ରକୃତରେ ସେ ରେଗୁଲାରଲି କ୍ଲାସ୍ ଜମା ନେଇପାରୁନାହାନ୍ତି। ମୁଁ ବି ସେଥିପାଇଁ ବହୁତ ଦୁଃଖିତ, କାରଣ ମୁଁ ଗୋଟେ ସାମାନ୍ୟ ଟିଚର, ସମସ୍ତଙ୍କ ଭିତରେ ଜଣେ। ତେଣୁ କ୍ଲର୍କ ଫ୍ଲର୍କ ନଥିଲେ। କ୍ଲର୍କ ଏଇ କିଛି ଦିନ ହେଲା, କିଛି ମାସ ହେଲା ଆସିଲେ ମାତ୍ର 4-5 ମାସ। ପ୍ରଥମେ ପ୍ରଥମେ ବହୁତ ଏକା ସବୁ ଜିନିଷ ଦୌଡ଼ିକି କରତେ ପଡୁଛି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।